ଖବର ରହିଛି, ଗଲୱାନ ଘାଟିରୁ ପଛଘୁଞ୍ଚା ଦେଇଛି ଚୀନ ସେନା। 1ରୁ 2 କିଲୋମିଟର ପଛକୁ ଚାଲିଯାଇଛି ଚୀନ ସେନା। ଗଲୱାନ ନଦୀ କୂଳରେ ଥିବା ଚୀନର କ୍ୟାମ୍ପ ଗୁଡ଼ିକୁ ଡ୍ରାଗନ ଉଠାଇ ନେଇଛି। ଭାରତୀୟ ସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି ଏବଂ ଭାରତ ଏବଂ ଚୀନ ମଧ୍ୟରେ ଗଲୱାନ ନଦୀ କୂଳରେ ଏଲ୍ଏସିରେ ଯେଉଁ ସଂଘର୍ଷ ଘଟିଥିଲା, ତାପରେ କୂଟନୈତିକ ସ୍ତରରେ, ସାମରିକ ସ୍ତରରେ ଆଲୋଚନା ଜାରି ରହିଥିଲା ଏବଂ ଶେଷରେ ଉଭୟ ଦେଶ ପଛକୁ ହଟିଛନ୍ତି ଏବଂ ସୈନ୍ୟ ପ୍ରତ୍ୟାହାର କରାଯାଇଛି ବିବାଦୀୟ ଅଞ୍ଚଳରୁ। ଗଲୱାନ ଘାଟି ସୀମାରେ ଚୀନ ନିୟୋଜିତ କରିଥିବା ଯବାନ, ଗାଡ଼ି ସବୁକୁ 1ରୁ 2 କିଲୋମିଟର ପଛକୁ ହଟାଇ ଦିଆଯାଇଛି। କମାଣ୍ଡର ସ୍ତରୀୟ ଆଲୋଚନା ପରେ ହିଂସା ହୋଇଥିବା, ସଂଘର୍ଷ ହୋଇଥିବା ସ୍ଥାନରୁ ଚୀନ ପଛକୁ ହଟିଛି। ତ ପୁରା ସ୍ଥିତି ଉପରେ ଏବେ ବି ଭାରତୀୟ ସେନା ପକ୍ଷରୁ କଡ଼ା ନଜର ରଖାଯାଇଛି। ତ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମେଜର ଜେନେରାଲ ମହାନ୍ତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଭାରତ ଓ ଚୀନ ମଧ୍ୟରେ ଯେଉଁ ରକ୍ତାକ୍ତ ସଂଘର୍ଷ ଘଟିଥିଲା ଏଲ୍ଏସି ନିକଟରେ ଗଲୱାନ ନଦୀ କୂଳରେ, ତ ଗୋଟେ ପ୍ରକାର ଯେଉଁ ଆଲୋଚନା ଜାରି ରହିଥିଲା, କୂଟନୈତିକ ସ୍ତରରେ, ସାମରିକ ସ୍ତରରେ ଟେନସନ ଲାଗି ରହିଥିଲା। ଆପାତତଃ ଟିକେ ଆମେ କହିପାରିବା ଯେ ସମାଧାନର ରାସ୍ତା ବାହାରିଛି, କାରଣ ଉଭୟ ଦେଶ ପଛକୁ ହଟିଛନ୍ତି ଏବଂ ଚୀନ ପଛକୁ ହଟି ଯାଇଛି ପାଖାପାଖି 1ରୁ 2 କିଲୋମିଟର।
ଦେଖନ୍ତୁ, ମୁଁ କହିଲି ଟିକେ ସମାଧାନ, ୟେସ୍, ସେଇଟା ଆପଣ ବର୍ତ୍ତମାନ କହିଲେ ଟିକେ ସମାଧାନ, ମୁଁ ସେଥିରେ ସହମତ, but we should not be too happy about it, କାରଣ ଚାଇନା ବାରମ୍ବାର ଏହିପରି କରି 15, 16 ରାତିରେ କ'ଣ ହେଲା? They were supposed to have gone back as per the earlier corps commander level talk. They went back and came back again. So ତେଣୁ we should become too happy about it. We cannot afford to put our guard down. ଆମେ ସେଇ ସତର୍କତା ସହିତ ଏବଂ ଅଧିକ ସତର୍କତା ସହିତ ସେଠି ରହିବା କଥା ସୈନ୍ୟ ସ୍ତରରେ। ଆଉ ଉପର ସ୍ତରରେ ତାଙ୍କ ଉପରେ ବୈଦେଶିକ ବିଭାଗରୁ ତଥା ହାଇଏଷ୍ଟ ଲେଭେଲ, ହାଇଏଷ୍ଟ ଷ୍ଟ୍ରାଟେଜିକ ଲେଭେଲରୁ ପ୍ରେସର କଣ୍ଟିନ୍ୟୁ କରିବା କଥା, କରିକି ରଖିବା କଥା, so that they go back to reasonably safe distance. ସେମାନେ କ'ଣ କରୁଥିଲେ? ସେମାନେ ଏକ୍ସରସାଇଜ କରୁଥିଲେ। ଏକ୍ସରସାଇଜ କରୁ କରୁ, ମାନେ ମନୁଭା ଯୋଉଟା କରୁ କରୁ ସେମାନେ ସେଇଥିରେ ମାଡ଼ି ଆସିଲେ। So this is normal tactic, ଯେତେବେଳେ ନର୍ମାଲ ଷ୍ଟ୍ରାଟେଜି ହୁଏ। I do not know how they are not careful about it, but nevertheless, the fact is that they are aware of the seriousness with which India is looking at it, at the military level and at the national level. ଲୋକ, ଆମର ଜନଶକ୍ତି, ମୁଁ ସବୁଆଡୁ ସବୁବେଳେ କହି ଆସିଛି ଯେ ଆମର ମୁଖ୍ୟ ଶକ୍ତି ହେଲା ଆମର ଜନଶକ୍ତି, because we are a democratic country. ଆମେ ଗୋଟେ ଗଣତନ୍ତ୍ର ରାଜ୍ୟ, ଦେଶ। ଆଉ ଗଣତନ୍ତ୍ର ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ କରେ, ଗୋଟେ ଡିସିସନ ନିଏ, then that is nothing more powerful than that. That is, they are willing to sacrifice. Not only the soldiers, they will fight and they will sacrifice. That's a natural thing.
ତ ମେଜର ଜେନେରାଲ ମହାନ୍ତି, ଯେମିତି ଆପଣ କହିଲେ କି we should not be too happy about it, ତ ବେଶୀ ଖୁସି ହେବାର ଆବଶ୍ୟକତା ନାହିଁ ଯେ ଚୀନ ପଛକୁ ହଟି ଯାଇଛି, କାରଣ ଏଭଳି ଏକ ପଡ଼ୋଶୀ ଦେଶ ଯାହା ଉପରେ ଟିକେ ବି ଭରସା କରାଯାଇ ପାରିବ ନାହିଁ ଏବଂ ଆପଣ ମଧ୍ୟ ସବୁବେଳେ ଏହା ହିଁ କହି ଆସିଛନ୍ତି। ତେଣୁ ଏବେ ବି ସୀମା ଉପରେ ଗୋଟେ ପ୍ରକାର କଡ଼ା ନଜର ରଖାଯିବାର ଆବଶ୍ୟକତା ରହିଛି ଏବଂ ଆଲୋଚନା ଜାରି ରଖିବାର ଆବଶ୍ୟକତା ରହିଛି, ଯେଭଳି ଯେଉଁ ଚାପ ରହିଛି ଚୀନ ଉପରେ ତାହା ବଜାୟ ରହିବ।
Yes, ଆଉ ବର୍ତ୍ତମାନ ଆଉ ଗୋଟେ ପରିସ୍ଥିତି ମଧ୍ୟ ଉତ୍ପନ୍ନ ହେଇଛି ସାଉଥ ଚାଇନା ସିରେ। ସେଠିକାର ଦେଶ ବୃନ୍ଦ ଯୋଉମାନେ ଏଫେକ୍ଟେଡ, ତାଙ୍କର ମଧ୍ୟ ଚାଇନା ସାଙ୍ଗରେ କୌଣସି ଭଲ, ସଂସାରରେ କୌଣସି ଦେଶର ସହିତ ଚାଇନାର ସମ୍ପର୍କ ଭଲ ନାହିଁ, କେବଳ ପାକିସ୍ତାନକୁ ଛାଡ଼ିଦେଲେ। ଆଉ ସେଇଟା ବି ମାନେ not at the level of strength, power or mutual benefit, but only because of benefit China. ତ କହିବାର ଅର୍ଥ ହେଲା କି ସେଠି ବି ବର୍ତ୍ତମାନ ପରିସ୍ଥିତି ଟିକେ ନଟ୍ ଟିକେ, ବହୁତ ବଦଳି ଯାଇଛି। ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ତାଙ୍କର ପାସିଫିକ ଆଉ ଏର ସେଇ ସେଭେନ୍ଥ ଫ୍ଲିଟ୍ ଇତ୍ୟାଦିର ସବୁ ସାମରିକ ଶକ୍ତି ସହିତ ସେଠି ବର୍ତ୍ତମାନ ସେ ଉପସ୍ଥିତ ଅଛି ଆଉ ଇନକ୍ରିଜ ବି କରିଚାଲିଛି, both from the essentially it is naval power. So these are aircraft carrier, the most powerful aircraft carrier in the world, ସେଇଠି ବର୍ତ୍ତମାନ ମହଜୁଦ ଅଛନ୍ତି, ଉପସ୍ଥିତ ଅଛନ୍ତି। So that also is ତାକୁ ବିଚଳିତ କରୁଛି। And then ସେ ଯୋଉ ଆଖି ଦେଖେଇକିରି ବୁଲି, ଏଇ ଯୋଉ ଗାଁରେ ଯୋଉ ସବୁ ନଥାନ୍ତି ବୁଲି ମାନେ, ଛାତି ଫୁଲେଇକି ବୁଲନ୍ତି। ତ that attitude is no more. ସେଇଟା ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ। ବଟ୍ ସେଇ ବିସ୍ତାରବାଦିତା is no ମୋର। ମୁଁ ଏଇଟାକୁ ନେଇଯିବି, ସେଇଟାକୁ ନେଇଯିବି, ସେଇଟା that will no work. ସଭ୍ୟ ସମାଜରେ ଏଇଟା କେବେ କାର୍ଯ୍ୟ କରେନି। And after Second World War we have learned a lot at a very high price that this kind of a belligerence ଦେଇକି, ଏଇପରି ଗୋଟେ ମିଲିଟାରୀ ଏବଂ ଆର୍ଥିକ ଚାପ ଦେଇକି ଆମେ ଅନ୍ୟ ଦେଶକୁ, ଯେତେ ବି ଛୋଟ ଦେଶ ହେଇଥାଉ, ତାପରେ ଆମେ ଚାପ ଦେଇକି ତାକୁ ଇଏ ହଡ଼ପ କରିପାରିବା, ସେ ଗଲାଣି। ସେ ଗୋଟେ ମେଡିଭାଲ ପୁରୁଣା ସ୍ୱପ୍ନ ଯୋଉଟା କି ଚାଇନା ଦେଖି ଆସିଛି, ମିଡଲ କିଙ୍ଗଡମ ର ସ୍ୱପ୍ନ ଦେଖି ଆସିଛି, ତାକୁ ସେ ପରିଣତ କରିବାକୁ ଚାହୁଁଛି କାର୍ଯ୍ୟରେ, କରିପାରିବନି। ଆଉ ଏଇଟା ହଉଛି ତାର ଯେ ଟିକେ ବର୍ତ୍ତମାନ ଚାଖିଛି। ଦେଖନ୍ତୁ ତା ଉପରେ କଣ ଆହୁରି ଆଗରେ କଣ ହଉଛି।
ମେଜର ଜେନେରାଲ ମହାନ୍ତି, ଯେତେବେଳେ ଲେହ ଲଦାଖରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ଏବଂ ସେଠାରେ ଯବାନଙ୍କ ସାହସିକତାର, ବୀରତ୍ୱର ପ୍ରଶଂସା କରିଥିଲେ ଏବଂ କହିଥିଲେ ଯେ ଲଦାଖ ହେଉଛି ଆମ ସ୍ୱାଭିମାନ, ଗଲୱାନ ଘାଟି ଆମର, ତ ସିଧାସଳଖ ଗୋଟେ ସନ୍ଦେଶ ଯାଇଥିଲା, ମେସେଜ ଯାଇଥିଲା ଚୀନ ପାଖକୁ ଯେ ଯଦି ସୀମା ଉଲ୍ଲଂଘନ କରୁଛି ଚୀନ, ତେବେ କୌଣସି ଭାବରେ ଭାରତ ଏହାକୁ ବରଦାସ୍ତ କରିବ ନାହିଁ।
Yes, ଏଇଟା ଗୋଟେ ଏଣ୍ଡୋର୍ସମେଣ୍ଟ। ପ୍ରାଇମ ମିନିଷ୍ଟର ସେଠି ଯାଇକିରି ଏଇଟା କହିବା ହେଲା ସେ ଗୋଟେ ସେନାବାହିନୀର, ଭାରତୀୟ ସେନାବାହିନୀ ଯୋଉଟା ବି କେବଳ ସେନାବାହିନୀ, ବାୟୁସେନା ତଥା ଜଳସେନା, ତାଙ୍କର ମଧ୍ୟ ମୁଁ ତା ଦେହରେ ଅନ୍ତର୍ଭୁକ୍ତ କରୁଛି, also Central Armed Police Force, ସେମାନେ ବର୍ଡର ସିକ୍ୟୁରିଟି, ବର୍ଡର ଗାର୍ଡିଂ କରନ୍ତି, ଚୌକିଦାରୀ କରନ୍ତି, ତାଙ୍କୁ ବି କହୁଛି। And also the J&K Police. J&K Police has totally changed itself. ଆଗରୁ ଡରିକି ଥିଲେ, ବର୍ତ୍ତମାନ they are spearheading and most importantly the people of Ladakh itself, ଲଦାଖର ବାସିନ୍ଦା। So from that point of view it is endorsing. But China ଭଲ ଭାବରେ ଭାରତୀୟ ସେନାର ଏଇଟା ସେ ଯୋଉ ଗୋଟେ ଛଳନା ତ ଯୁଦ୍ଧର ଗୋଟେ ପ୍ରଣାଳୀ, that is not to be worried about. It is a part of the warfare. ଛଳନା ମହାଭାରତ ଯୁଦ୍ଧରେ ବି ହେଇଥିଲା, ରାମାୟଣରେ ମଧ୍ୟ ହେଇଥିଲା, ତ ଲଙ୍କା ବିଜୟରେ ମଧ୍ୟ ହେଇଥିଲା। ତ ଛଳନା is a deception. Deception is a principle of war. ତ କହିବାର ଅର୍ଥ ହେଲା କି ଭାରତୀୟ ସେନାର ଶକ୍ତି ଚାଇନା ଭଲ ଭାବରେ ଚାଖିଛି। ଛୋଟ ଛୋଟ ଯୋଉଠି ବି ହଉ, ସେ ଆଖି ଦେଖା ଦେଖି ହଉ, ଯାହା ବି ହଉ, ଡୋକଲାମରେ ହଉ କି ଯୋଉଠି, ସେ ଜାଣିଛି। ବଟ୍ ମେନ୍ ଥିଙ୍ଗ ହଉଛି ଏ ଯୋଉ ଆସିକିରି ୟାର ମୁଖ୍ୟ, ଚାଇନାର ମୁଖ୍ୟ ଆସିକି ଯୋଉ ବୁଲିକିରି ଗଲେ, and they thought that we are a weak country, we are a divided country because the opposition and which is but because Pakistan, China is not used to opposition at all, and particularly under this gentleman କହିବାକୁ ମତେ ଲାଜ ମାଡୁଛି, ଜିର ଯୋଉ ଇଏଟା, ସେ is not a gentleman at all, but nevertheless ସେ ଇଏ କରିକି ଗଲା, ଠାବ କରି ଗଲା କି oh, this is a weak country, they are not supporting each other. ତ ସେଇଟା ତାରି ଦିଅର ସେ ଜାଣିପାରିଲା ତାର ଯୋଉଟା କି ପ୍ରଧାନମନ୍ତ୍ରୀ ଆମ ଦେଶବାସୀଙ୍କୁ, ପ୍ରଧାନମନ୍ତ୍ରୀ, ମୁଁ ସବୁବେଳେ କହି ଆସିଛି, ସୈନ୍ୟବାହିନୀ ତାଙ୍କର ମୋରାଲ ଇତ୍ୟାଦି ଇତ୍ୟାଦି ଅଛି, their commanders take care of it and so on, but ଯୋଉଟା କି ଆମ ଦେଶବାସୀ ଯାଉଛନ୍ତି ତାଙ୍କ ସିଏ ସେଇଟା ହଉଛନ୍ତି ତାର ପ୍ରତୀକ। ପ୍ରଧାନମନ୍ତ୍ରୀ ହଉଛନ୍ତି ଆମ ଦେଶବାସୀଙ୍କ ପ୍ରତୀକ। ଆଉ ସିଏ ଯୋଉ ଦୃଢତା ସହିତ ତାଙ୍କର ବିଚାରଧାରା ପ୍ରକଟ କଲେ, that is very important, not only ଆମ ଦେଶକୁ, not only the strength of our democracy of the people's will, ସେଇଟା କେବଳ ନୁହେଁ, ବଟ୍ ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ it was a ସମ୍ବୋଧନ to the democratic countries of the world that look, we shall not allow another Hitler to come.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ। ତ ଯେଭଳି ଭାବରେ 2 ବର୍ଷରୁ ଅଧିକ ସମୟ ଧରି ଗୋଟେ ପ୍ରକାର ଟେନସନ୍ ଲାଗି ରହିଥିଲା ଭାରତ ଚୀନ ଭିତରେ, ଗଲୱାନ ଘାଟିରେ ଏଲ୍ଏସିରେ ଯେଉଁ ସଂଘର୍ଷ ଘଟିଥିଲା ଭାରତ ଚୀନ ସେନା ଭିତରେ, ଏହାପରେ କୂଟନୈତିକ ସ୍ତରରେ, ସାମରିକ ସ୍ତରରେ ଉଭୟ ଦେଶ ଭିତରେ ଆଲୋଚନା ଜାରି ରହିଥିଲା ଏବଂ ସୀମା ଯେଉଁ ଟେନସନରେ ଆପାତତଃ ଗୋଟେ ପ୍ରକାର କିଛି ସମୟ ପାଇଁ ଆମେ କହିପାରିବା ଯେ ଟେନସନ୍ ଟିକେ କମିଛି, କାରଣ ଗଲୱାନ ଘାଟିରୁ ଚୀନ ସେନା ପଛଘୁଞ୍ଚା ଦେଇଛି। 1ରୁ 2 କିଲୋମିଟର ପଛକୁ ଚୀନ ସେନା ହଟି ଯାଇଛି ଏବଂ ଉଭୟ ଦେଶ ଏଲ୍ଏସି ନିକଟରେ ଏକ ବଫର ଜୋନ୍ କ୍ରିଏଟ୍ କରାଯିବ ଏବଂ ଆଲୋଚନା ମଧ୍ୟ ଆଗକୁ ଜାରି ରହିବ।
ଗଲୱାନ ନଦୀ କୂଳରେ ଯେଉଁ କ୍ୟାମ୍ପ ରହିଥିଲା ଚୀନର, ସେଠାରେ ନିୟୋଜିତ ଯବାନ, ଟେଣ୍ଟ ଏବଂ ଗାଡ଼ିକୁ ଚୀନ ପଛକୁ ହଟାଇ ଦେଇଛି।